କଣ କହିଲେ ଜାଣିଛ? କଣ କହିଲେ? ତମେ ତ ସବୁ ତ କହିସାରିଛ, ଆଉ କଣ କହିବି ମୁଁ?
ସେ ଯେତିକି ମତେ କହିଥିଲେ, ମୁଁ ତାଙ୍କୁ ଏଇଟା ବିଫଳ ଦରକାର। ହଁ।
ହ୍ୟାଲୋ, ଏ ସଖୀ, ତାହେଲେ ତମେ କହିଲା ବେଳେ ଆମେ ତ କାହିଁ କିଛି କହୁନୁ? ଆମେ କହିଲା ବେଳେ ତମେ କି ଆମ ମୁହଁକୁ ସିଙ୍ଗି ସିଙ୍ଗି କରି ପକଉଛ କି? ହଁ।
ସେନ୍ସଲେସ୍ ହେଇଯାଉଛି, ସେନ୍ସଲେସ୍, ସେନ୍ସଲେସ୍।
ହଁ, ଏ ସଖୀ, ଆଜି କେମିତି ହେଉଛି ଦେଖ। ତାହେଲେ କହିଲେ ଏଇ ରାଧା ସୁନ୍ଦରୀ କଣ କରୁଥିଲେ ଜାଣିଛ? କହିଲେ ତାଙ୍କରି ନାମକୁ ଜପୁଥିବେ, ତାଙ୍କରି ନାମକୁ ସଦା ସର୍ବଦା ମନରେ ଘାରୁଥିବେ। ଏଇଟା ସତ କଥା। ଜୀବ ପରମ ଯୁଗେ ଯୁଗେ ଅଛନ୍ତି, ରହିବେ, ରହିଥିବେ ମଧ୍ୟ। ରାଧା ହଉଛନ୍ତି ଜୀବ, କୃଷ୍ଣ ହଉଛନ୍ତି ପରମ। ରା ପାଖରେ ଧା ଆସିଛି। ରା ମାନେ ରାଧା, ଧା ମାନେ କୃଷ୍ଣ। ଦି ଜଣ ଯାକ କେହି କାହାକୁ ଛାଡିକି ରହିପାରିବେ ନାହିଁ। ହଁ।
କଥାରେ ଅଛି ନା, ଛୋଟାକୁ କାଣି ଦଇବ ଜୁଟେଇଛି ଆଣି।
ହଁ, ଏ ସଖୀ, ତାହେଲେ କିଏ ଆସୁଛି ଜାଣିଛ? ମୋର ପାଦ ନାଚି ଯାଏ ରେ
ଆରେ ଖେଳିଲା ଖେଳିଲା।
ଏଇ କାହ୍ନାକୁ ଦେଖି ଆଜି କାହିଁ ମନ ମୋର ପବନରେ ଉଡୁଛି।
ଖାଲି କୁକୁର ବାଜି ଉଠୁଛି ମନକୁ ମନ।
ମୋର ପାଦ ନାଚି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ମୋର ପାଦ ନାଚି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ମୋର ପାଦ ନାଚି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ସଖିଲୋ, ଦେଖିବା ପାଇଁ ଭାରି ମନ ଉଚ୍ଛନ ହଉଛି। ଆଲୋ ସଖୀ, ଯିବା ଦେଖି କଦମ୍ବ ମୂଳରେ କାହ୍ନା ବସିଛି।
ଆଲୋ ସଖୀ, ଯିବା ଦେଖି କଦମ୍ବ ମୂଳରେ କାହ୍ନା ବସିଛି।
ଆଲୋ ସଖୀ, ଯିବା ଦେଖି କଦମ୍ବ ମୂଳରେ କାହ୍ନା ବସିଛି।
ଘରକୁ ସୁନ୍ଦର ଦିଶେ ଘନ କାଳିଆ, ରାଧାକୁ ସୁନ୍ଦର ଦିଶେ ମୟୂର ଚୂଳିଆ।
ହେ ମୋର ମନ, ହେ ମୋର ମନ ଉଡ଼ି ଯାଏ, ନାଚି ନାଚି ଯାଏ।
ରାଧିକା ଧନ ସେ ଜୀବନ ମୁରଲୀ ବଜାଇ ମୋହିବ ମନ।
କଣ କହିଲେ ଜାଣିଛ? କହିଲେ ଆମେ କୁମ୍ପି ବାଣ ନୁହଁ, କ୍ଷୀର କରିକି ଉଠିଯିବ, ଆମେ ହଉଛୁ ଫଟକା ବାଣ। ସଖୀ, ଫଟକା ବାଣ ଟିକେ।
ଏରା ଜକେଇ ଯାଇଛି ଥଣ୍ଡାରେ।
ଏ ସଖୀ, ଫୁଟୁକା ବାଣ ତ ଟିକେ ଆବାଜ କରିବ, ହେଲେ ବମ୍ ଦେଖିଛ? ବମ୍ ଯୋଉଠି ପଡିଲା ସେଇ ଏରିଆ ପୁରା ଛିନଛତ୍ର ହେଇଗଲା।
ନାଇଁ ଗ୍ୟାସ।
ନା କାହା କୁମ୍ପାରେ କେତେ ବାରୁଦ ଅଛି ଜଣା ପଡିବ।
ଆଉ ଦେଖିବା ଆଜି ଗ୍ୟାସ ଫାଟୁ, ଦେଖିବା ଯାହା ହବ।
ହଁ? ଏ ସଖୀ, କେତେ କଥା କହି ଯାଉଛନ୍ତି, କହୁଛନ୍ତି ଛକା। ଛକା ଅର୍ଥ କଣ ଜାଣିଛନ୍ତି? ସିଏ ହଉଛନ୍ତି ସବୁଥରେ ଝିଅ ପିଲା ପାଠ କରୁଛନ୍ତି ତ, ଦଣ୍ଡ ନାଚ କରୁଛନ୍ତି, ରାମଲୀଳାରେ ସୀତା ପାଠ କରୁଛନ୍ତି, ସବୁଥରେ କରୁଛନ୍ତି, ସେଇଥିପାଇଁ ପାର୍ଟି ନେଇଛନ୍ତି।
ସିଏ ଆମ ଶୁଣୁନ।
ହଁ।
ଇଏ ଆମ ଗାଁ ବୁଲା।
ହଁ, ଏ ସଖୀ, ନିଜ ଉପରେ ପଡ଼ିଲେ ପ୍ରଭାବ, ଗୁରୁ ବ୍ରହ୍ମା ହେଲେ ବି ଏକଛଦ। ଏଇଠି କେହି କାହାକୁ ଛାଡିବାର ନାହିଁ। ବାହାରେ ଭାଇ ଭଉଣୀ ହେଲେ ସେ କାହାର ନୁହଁ।
ନାଇଁ, ଫୁଲମାଳ ପଡିଛି ତ ଆଜି ମନ୍ଦିରରେ ବଳି ପଡୁ ଯାହା ହଉଛି ହଉ।
ହଁ, ତାହେଲେ କବି ହେଉଛନ୍ତି ଉଦୟ ନାଥ ରଥ ଶର୍ମା। ବାଦକ ଝୁମ୍ପା ସଙ୍ଗୀତ, ଝୁମ୍ପା ସଙ୍ଗୀତ ବଜା। ସଖିଲୋ, ଆଉ ଟିକେ ଧୀରେ ଯିବ।
ହ୍ୟାଲୋ।
ହଁ।
ହବ ନା ହବ ତ ଚଳିବ।
ଏଇ କାହ୍ନାଙ୍କର ଠାଣି ଦେଖିଛ? କି ରଙ୍ଗେ ନାଚେ
ଯା ଯା ଯା।
ଦେଖ ଦେଖ।
ଗୋପାଳ ମାରେ କି ରଙ୍ଗେ ନାଚେ ଗୋପାଳ। ସଖିଲୋ, ନା ଇଞ୍ଜିନ କି ଇଞ୍ଜିନ ଲାଗିବେ, ଆଜି ଭଙ୍ଗା ହୋଲ୍ଡରକୁ ହୋଲ୍ଡର ଲାଗିବେ। ହଁ।
ତମେ ଆଜି ପିତ୍ତଳର ପିତ୍ତଳ, ଆମେ ସିଲିଭର ସିଲିଭର।
ତାହେଲେ ଏ ସଖୀ, ତାହେଲେ ମୋର କାହ୍ନା ଶହେ ଶହେରେ ଭଲ, କାହିଁକି ସେ ମତେ ତଳିଆ କିଛି କହିନାହାନ୍ତି।
ନାଇଁ ମ ଆଜ୍ଞା, ଭଲ ତ ସବୁ।
ହଁ।
ନାଇଁ, ସବୁ ଭଲ।
ଏ ସଖୀ, ବଡ଼ ଦାଣ୍ଡେ ହେବାକୁ ନିଜେ।
ଛୁଆ ପୂତନାର ପରାଣ ହେଇଥିଲା। ଆଁ?
ତାକୁ ଏଡ଼ିକି ଟିକେ କହିବୁନୁ।
ଏ ସଖୀ, ଗୀତ କହେ ଉଦୟନାଥ, ଚାଲ ଦେଖି ଯିବା ସଙ୍ଗାତ ମୁଣ୍ଡି ଚାଲାକ। କାଳିତା କଣ୍ଠ ତାଳି ମାରନ୍ତି, କାଳିତା କଣ୍ଠ ତାଳି ମାରନ୍ତି, ମନ ଲୋଭ ସଖୀ, ସମ୍ବଲପୁରୀ ପଦେ ଆସିବ। ସଖୀ ଲୋ, ଏ କଳା କାହ୍ନୁ କୋଉଠି ରହୁଛନ୍ତି ଜାଣିଛ?
ହଲୋ। କୋଉଠି?
ରହୁଛନ୍ତି କଦମ୍ବ ମୂଳେ। ଆଁ? କଳା କାହ୍ନୁ ବଇଁଶୀ ଧାରିବ ନୀଳ ରତନ।
ଆହା। ଆହା।
ହାୟ ମୋର ନୀଳ ରତନ।
କଣ କହୁଛ ମ?
ସଖିଲୁ, ଏମିତି ଗୋଟେ ମିଷ୍ଟି ବେଳା ଥାଏ।
ହଲୋ। ହଁ ହଁ।
ହଁ, କହି ହଉନି କି ସହି ହଉନି କି ରହି ହଉନି।
ହଁ।
ତୋର ଲାଗି ଧନ ମାଳିରେ ଧର୍ମ ଧନ ମୋର ଆଜି ବହୁତ ମନ ଦୁଃଖରେ ଅଛନ୍ତି।
ଆହା। କିଆ ମ?
ହଁ, ବହୁତ ମନ ଦୁଃଖରେ ଅଛନ୍ତି। କଣ ପାଇଁ ଜାଣିଛ? ମୁହଁକୁ ମୁହଁ ପଡୁନାହିଁ, ରାଗରେ ଖାଲି ପ୍ରଜ୍ୱଳିତ। ହଁ, ତୋର ଲାଗି ଧନ ମାଳିରେ, ତୋର ଲାଗି ଧନ ମାଳିରେ ନାଇଁ ବୁଝେ ମନ।
ହଁ। ରାଜା।
ତୋର ଲାଗି ଧନ ମାଳିରେ ନାଇଁ ବୁଝେ ମନ। ସଖୀ, କେମିତି ଯିବା ଜାଣିଛ?
ଓ।
କଳା କାହ୍ନୁ ବଇଁଶୀ ଧାରି ନୀଳ ରତନ, ଆରେ ମୋର ନୀଳ ରତନ, ତୋର ବିନା ଧନ ମାଳିରେ ବୁଝେ ମନ, ତୋର ବିନା। ଝୁଲୁଛି କଦମ୍ବ ମୂଳ, ଝୁଲୁଛି ଯମୁନା କୂଳ। ଝୁଲୁଛି କଦମ୍ବ ମୂଳ, ଝୁଲୁଛି ଯମୁନା କୂଳ। ତୋର ବିନା ଚିତା ଲାଗେ, ତୋର ବିନା ଚିତା ଲାଗେ ଏ କୁଞ୍ଜ ବନ। ସଖିଲୋ, ଏବେ ଦ୍ୱିତୀୟ ପର୍ଯ୍ୟାୟ ଶେଷ ହୋଇଯାଇଛି।
ହଲୋ।
ଏବେ ତୃତୀୟ ପର୍ଯ୍ୟାୟକୁ ଆମେ ଗମନ କରିବା। ବହି ହେଉଛି ନାବ କେଳି, ବହି ହେଉଛି ନାବ କେଳି।
ଚାଲୁ ଚାଲୁ।
ଆସ ଗଜାମ ଗମିତ।
ଚାଲ ଚାଲ ଚାଲ।
କିଲୋମିତ ଆଜି ତମେ ଯିବ କି ମୋ ସହିତ? ହଉ ତାହେଲେ ଚାଲ।
ନା ହବ ତ।
ଆଗରେ ଧାଡ଼ିରେ ଗଲେ ମୁଁ, ତମେ ଇଞ୍ଜିନ, ମୁଁ ଡାଲା। ତମେ କୁଆଡ଼େ ଯିବ, ମୁଁ ଗୁରୁଟି ଘୁଷୁରିକି ହାଡ଼ ପଳେଇଥାଏ।
ହଁ, ଆସ ଗଜାମ ଗମିତ।
ଚାଲ ଚାଲ ଚାଲ।
ଟିକେ ଶୁଣିବ ଶୁଣିବ ଟିକେ।
ଆସ। ହଁ,
ମୋର ଗୋଟେ ଏମିତିଆ ଡାଲାଟେ ଦରକାର ଥିଲା ଯେ ହେ ଡାଲାଟି ମୋର ଯଦି ଦବଲେ ମୁଁ ଡାଲାଟି ନେଇକି ଯାଆନ୍ତି।
ନେଇକି ଯିବ? ତମେ ତ ନାରୀ, ସିଏ ତ ନାରୀ, ତମେ ନେଇକି କଣ କରିବ?
ନାଇଁ, ଡାଲାଟି ତ ଦରକାର ମୋର।
ହଁ, ଏ ସଖୀ, ଆସ ଗଜାମ ଗମିତ,
ହଁ।
ଆସ ବହୁଳ ଯମୁନା କୃଷ୍ଣ କରି, ଯମୁନା କୃଷ୍ଣ କରି ଯିବା ଚଞ୍ଚଳ। ସଖିଲୋ, କଣ ନେଇ ଆସିଛ? ହଁ,
ଗୋଟେ ବାଛିଆଟେ ଆଣିଛି।
ଏଇଟା କଣ କରିବୁ?
ଏଟା ମାଛ ବାଛିବୁ କିଲୋ? ତତେ କଣ ଆସିନି କିଲୋ?
ଆଲୋ, ଗାଧେଇଲା ବେଳେ ଏଟା କଣ କରିବୁ ସଖୀ?
ହଁ।
କହିଲ ସଖୀ, କଣ କରିବ ହେଲେ ତମେ ଜାଣିପାରୁନ? ପାଣି ଛଟେଇକି ଆଣିଲା ବେଳେ ହେରା ଛାଣିକି ଆଣିବେ ଏଇଟା। ହଁ, ତମେ ଜାଣିନ?
ସଖିଲୋ, ଧରି ନ ତେଲ ହଳଦୀ ଆସଲ ଦେବା ଦେ, ଧରି ନ ତେଲ ହଳଦୀ ଆସଲ ଦେବା ଦେ, ଦାନ୍ତ କାଠି ଧରି ଥାଅ, ଦାନ୍ତ କାଠି ଧରି ଥାଅ। ଏ ପିଲା, କମ୍ପାନୀ ଏକା ହେଲେ କ୍ୱାଲିଟି ଅଲଗା ଅଲଗା ଅଛି। ହଁ ହଁ,
ଏବେ ଦାନ୍ତ କାଢିଆଟା କଣ କିଲୋ ଠେବନ୍ତି କିଲୋ? ଏଟା କୋଉଠି ଠେବା କିଲୋ? ପାଟିରେ କି ଦାନ୍ତରେ? ପାଟିରେ। ତୁ ଜାଣିଥିବ, ଇଏ ଜାଣିଥିବ।
ସଖିଲ, ସେ ଗଉଡ଼ିଆ ପିଲା ବୋଲେ ଏଇଠୁ ଜାଣିଥିବେ। କିଆ ଶଳା ରାତି ପାଇଲେ ସେ ଭାଙ୍ଗୁଛନ୍ତି ତ।
କଥାରେ ନାହିଁ, 80 ବର୍ଷର ବୁଦ୍ଧି ପାଇବ ବୋଲିକି।
ଏ ସଖୀ ହୋଇନ ମେଳଲ। ସଖିଲୋ, ଏବେ ରାଜକୁମାରୀ କି ଡାକି ଆଣିଛ ତ?
ହଁ ଲୋ ସଖୀ, ସେ ରହିଯାଇଛନ୍ତି, ତାଙ୍କୁ ଡାକ।
ଆଁ, ତାଙ୍କୁ ଡାକିକି ଆଣିବାକୁ ପଡିବ। ବାହାର ରାଜକୁମାରୀ ସଖୀ ଗଣ ସଙ୍ଗେ ଧରି, ବାହାର ରାଜକୁମାରୀ ସଖୀ ଗଣ ସଙ୍ଗେ ଧରି, ଗୋବର୍ଦ୍ଧନ ବୋଲେ, ଗୋବର୍ଦ୍ଧନ ବୋଲେ କୋଇଲା ବେଲ।
ସଖିଲ, ଏ କମ କିଲୋ, ଖାଲି ଆଗରୁ ଗଲେ ପଛକୁ ହିଣୁଛି କିଲୋ। ଆମେ ତମ ଉପରେ ବାଡେଇ ହବା କଥା କିଲୋ, ତମେ କଣ ଆସ?
ସଖିଲ, ଏଇ ଅଭ୍ୟାସଟା ଅଛି ପରା ବେଳୁସୁ।
ହଁ।
ହଁ।
ନା ମଲେ ଯିବ, ଗଲେ ଯିବ, କଣ ହବ?
ଆଲୋ ସଖୀ, ସିଏ କୁଆଡେ ଦେଖୁଛନ୍ତି?
ହଁ।
ଆଗରେ ଦେଖିଲେ ଯେମିତା, ପଛରେ ଦେଖିଲେ ସେମିତା।
ତାହେଲେ ମୁଁ କଣ ଆଇଛି କିଲୋ?
ହେଲେ କୁଆଡେ ଦେଖୁଛ କିଲୋ ସଖୀ ତମେ?
କାଠ ଚଷମା ଟିକେ ଲଗେଇକି ଆସୁନୁ। କାଠ ପେଚକ, ହଁ, ହେଇଥିବ।
କିଲୋ, ପେଚକଟା କୋଉଠି ବାଡନ୍ତି କେଟା?
ବାନା ତୁ ଜାଣିଛୁ।
ଏ ସଖୀ, ଦେଖ କଣ କହିଛି। ଆଜ ରୁଟି ଖାଇଥବୁ ନା ମନେ ମନେ ଖଣ୍ଡ ରୁଟି ସଖିଲୋ, ନା ମନେ ମନେ ଖଣ୍ଡ ରୁଟି, ଚୁଟି ଧରି ତୋର ଦେବିଲା କୁଟି, ଚୁଟି ଧରି ତୋର ଦେବିଲା କୁଟି, ମନେ ମନେ ରୁଟି। ସଖୀ, ଇଏ ଜାଣିନି ମୁଁ କଣ ନା ବିଚୁ।